ସରକାରୀ ଘୋଷଣା ଅନୁସାରେ ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଧାନ କିଣାବିକା ବୋଲି ସୂଚନା ମିଳିଛି। ଚଳିତ ଖରିଫ ଋତୁରେ ବର୍ଷରେ 8 ଲକ୍ଷ ଟନ୍ ଧାନ କ୍ରୟ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ବିଜେପି ସରକାର ସମୟରେ ଧାନ କିଣା ବିକାକୁ ନେଇ ଏବେ ବି ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି। ସରକାର ଓ ମନ୍ତ୍ରୀମାନେ ସ୍ୱଚ୍ଛତାର ସହ ଧାନ କ୍ରୟ କରାଯିବ ଓ ତୃତୀୟ ପକ୍ଷ ଦ୍ୱାରା ଧାନ ଯାଞ୍ଚ କରାଯିବ ବୋଲି ଘୋଷଣା କରିଥିଲେ ମଧ୍ୟ ଏହି ତୃତୀୟ ପକ୍ଷ କିଏ ଓ ଏହାକୁ କେଉଁମାନେ ନିଯୁକ୍ତ କରିବେ, ତାହା ସ୍ପଷ୍ଟ ହୋଇନାହିଁ, ଯାହା ଚାଷୀଙ୍କୁ ଅଧିକ ବିଭ୍ରାନ୍ତ କରୁଛି। ଅନୁରୂପ ଭାବରେ ମିଲରମାନଙ୍କୁ ସୁହାଇବା ପରି ଯଦି ତୃତୀୟ ପକ୍ଷ ନିଯୁକ୍ତ କରାଯାଏ, ତେବେ ସେଥିରେ ଚାଷୀମାନେ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି ବୋଲି ମଧ୍ୟ କୁହାଯାଉଛି। ଧାନ ମଣ୍ଡିଗୁଡ଼ିକ ମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବ ଏବଂ ଧାନ କ୍ରୟ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ 4ରୁ 5ଟି ମଣ୍ଡିରେ ଜଣେ ଲେଖାଏଁ ସୁପରଭାଇଜର ରହିବେ ବୋଲି ସରକାର ଘୋଷଣା କରିଥିଲେ ମଧ୍ୟ ଏଥି ନିମନ୍ତେ କୌଣସି ପ୍ରସ୍ତୁତି କରାଯାଇନାହିଁ। ଚଳିତ ବର୍ଷ ସରକାର ଧାନ କୁଇଣ୍ଟାଲ ପିଛା ମୂଲ୍ୟ 2300 ଟଙ୍କା ଓ ଗ୍ରେଡ୍ ଏ ଧାନର କ୍ରୟ ମୂଲ୍ୟ 2320 ଟଙ୍କା ରଖିଛନ୍ତି। ସାଧାରଣ ଧାନର କୁଇଣ୍ଟାଲ ପିଛା 780 ଟଙ୍କା ଚାଷୀଙ୍କୁ ରାଜ୍ୟ ସରକାର ବୋନସ୍ ଦେବେ, ଯାହାକୁ ନେଇ ଚାଷୀ ବେଶ ଉତ୍ସାହିତ ଅଛନ୍ତି। ମାତ୍ର ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ, କୃଷି କ୍ଷେତ୍ରରେ ସର୍ବେକ୍ଷଣ ଓ ଯାଞ୍ଚକୁ ନେଇ ଏବେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବରୁ ଅନେକ ସମୟରେ ଧାନ ବେପାରୀମାନେ ସ୍ଥାନୀୟ ପ୍ରଶାସନ ଓ ମଣ୍ଡି କର୍ମଚାରୀଙ୍କୁ ପ୍ରଭାବିତ କରିଆସୁଥିବା ଏବଂ ମିଲରମାନଙ୍କୁ ପ୍ରଭାବ ମଣ୍ଡିରେ ପ୍ରତିଫଳିତ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏବେ ଧାନ କିଣାକୁ ନେଇ ଅନୁରୂପ ସନ୍ଦେହ ଚାଷୀ ମନରେ ଜାଗୃତ ହୋଇଛି। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅଧିକାଂଶ ମିଲର ଏଯାଏ ଧାନ ନେଇ ବର୍ଷ ବର୍ଷ ହେଲା ବାକି ଚାଉଳ ଦେଇନାହାନ୍ତି। ଏଥିରେ କୌଣସି ଏପଟ ସେପଟ ହେଲେ ଚାଷୀ ରାଜରାସ୍ତାରେ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବିଜେପି ସରକାର ସମୟରେ ଏପରି ଦ୍ୱନ୍ଦ୍ୱ ଉପୁଜିଥିବାରୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।